ତମେ ଏପର୍ଯ୍ୟନ୍ତ ଖାଇନ?
କେମିତି ଖାଇବି ଯେ? ପତି ପରମେଶ୍ୱର ଏପର୍ଯ୍ୟନ୍ତ ଉପାସ ଅଛନ୍ତି।
ଓ, ବନ୍ଦ କର, ବନ୍ଦ କର ତମ ସେ ଅଭିନୟ। ତମର ସେ ଫାଲତୁ ଅଭିନୟ ଦେଖିବାକୁ ମୋ ପାଖେ ସମୟ ନାହିଁ।
ଆରେ ବାବା, ଅଭିନୟ କରିବାକୁ ରହି ଯେତେବେଳେ ଘରେ ଅଭିନୟ ବନ୍ଦ କରିଦେବି କେମିତି?
ମାନେ?
ଖାଇବା ଆସ।
କିଏ ସେ ଝିଅ? କଣ ତାର ପରିଚୟ? ସେ ଘରକୁ ଆସିବା ଦିନଠୁ ମୋ ମାନସ ପଟରେ ମୋ କାଜଲର ସ୍ମୃତି ସବୁ ମନେ ପଡ଼ିଯାଉଛି। ମତେ ଯେମିତି ଲାଗୁଛି ଇଏ ବୋଧେ ମୋର ସେ କାଜଲ। କାଜଲର ସେଇ କଥା, ସେଇ ଚାଲି, ସେଇ ହସ। ସତକୁ ସତ ଏ ଝିଅଟା ଆଜି ମୋର ସେ କାଜଲ ହେଇଯାନ୍ତା କି, ଭାରି ଭଲ ହୁଅନ୍ତା, ବହୁତ ଭଲ ହୁଅନ୍ତା। I love you, Kajal. I love you, Kajal. I love you, Kajal.
ଓ ପ୍ରିୟା ରେ, ତୋ ଛୁଆଁରେ, ଓ ପ୍ରିୟା ରେ, ତୋ ଛୁଆଁରେ ମୁଁ ଭିଜିଗଲି ଧୀରେ ଧୀରେ, ମୁଁ ଭିଜିଗଲି ଧୀରେ ଧୀରେ।
ଓ ସାଥିରେ, ମୋ ଛାତିରେ, ଓ ସାଥିରେ, ମୋ ଛାତିରେ, ତୁ ଘର କଲୁ ଧୀରେ ଧୀରେ, ତୁ ଘର କଲୁ ଧୀରେ ଧୀରେ।
ନାଇଁ ନାଇଁ କରୁ କରୁ ମନ ଯାଇ ମୋ ପାଖରୁ, ତୋ ମନକୁ କହିଦେଲା।
ହେ ପ୍ରେମ, ହେ ପ୍ରେମ, ପ୍ରେମ ହୋ ହୋ ହେଇଗଲା, ପ୍ରେମ ହୋ ହୋ ହେଇଗଲା।
ପ୍ରେମ ହଉ ହଉ ହେଇଗଲା, ପ୍ରେମ ହଉ ହଉ ହେଇଗଲା। ମୋ ଜୀବନେ ତୁ ଏମିତି ବାଟ ଭୁଲା ପରି ଆସିଥିଲୁ ସରଗରୁ, ପାରିଲୁନି ଫେରି।
ଫେରିବାର ବାଟ ମତେ ଜଣା ନାହିଁ।
ଜାଣି ନାହିଁ କରିଦେଲୁ ତୁ କେମିତି ଯାଦୁ, ଆଜିକାଲି ମତେ କାଇଁ ଲାଗେ ବଧୁ ବଧୁ।
ବଧୁ କରି ରଖିବି ମୁଁ ତତେ ସବୁଦିନ, ତୋ ଆଖିରେ ସତ ହବ ସବୁ ମୋ ସପନ।
ସପନରେ ଭାବି ନାହିଁ ଯୋଉ କଥା କେବେ କାଇଁ ସେଇ କଥା ଘଟିଗଲା।
ଏ ପ୍ରେମ, ଏ ପ୍ରେମ, ପ୍ରେମ ହଉ ହଉ ହେଇଗଲା, ପ୍ରେମ ହଉ ହଉ ହେଇଗଲା।
ପ୍ରେମ ହୋ ହେଇଗଲା, ପ୍ରେମ ହୋ ହେଇଗଲା।
ଲା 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 ଲା।
ଲା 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 ଲା।
କାଜଲ, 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 ତମେ କୋଉଠି କାଜଲ? ତମେ କୋଉଠି? ତମେ ଥରେ ମାତ୍ର ଆର ପାରୁ ଆସି ଦେଖିଯାଅ କାଜଲ। ତମ ବିନା ଏଠି ମୁଁ କେମିତି ଅଛି କାଜଲ? ତମ ବିନା ଏଠି ମୁଁ କେମିତି ଅଛି? ପ୍ଲିଜ କାଜଲ, ତମ ବିନା ଏଠି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କାଜଲ, କାଜଲ, କାଜଲ।
କଣ ହେଲା? କଣ ହେଲା? ମତେ ଏମିତି ଚିତ୍କାର ଡାକିଲ ଯେ? ଆରେ ବାহ, ମତେ କଣ୍ଠ ଫଟେଇ ଚିତ୍କାର କରି ଡାକିଲ, ମୁଁ ତମ ବାଧ୍ୟ ସ୍ତ୍ରୀ ପରି ଧାଇଁ ଆସିଲି, ଅଥଚ କଥାଟା ମତେ କହିପାରୁନ। କଣ ହେଇଛି?
ହେଇ, ତମେ ଯିଏ ହଉନା କାହିଁକି, ତମେ ଘରକୁ ଆସିବା ଦିନଠୁ ତମକୁ ମୁଁ ବାରମ୍ବାର ପଚାରିଛି ତମ ନାଁ କ'ଣ, ତମ ଘର କୋଉଠି, ତମେ କିଏ? ତମେ ମତେ ସେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛ, ତମ ନାଁ ହେଉଛି କାଜଲ, ତମେ ହେଉଛ ମୋ କାଜଲ ବୋଲି। ଏଇ ଶୁଣ, ମୋ କଥା ମାନ, ତମ ପୋଲିସ ପାଖରେ ସରେଣ୍ଡର କରିଦିଅ। ମୁଁ ତମକୁ ଜାମିନରେ ଆଣିବି, ତମ ପାଇଁ କୋର୍ଟରେ ମୁଁ ଲଢ଼ିବି। ମୁଁ ତମକୁ କଥା ଦଉଛି, ତମର ସବୁ ଅପରାଧକୁ ମୁଁ କ୍ଷମା କରିଦେବି, ସବୁ ଅପରାଧ ମୁଁ ମୋ ମୁଣ୍ଡକୁ ନେଇଯିବି।
ଆଚ୍ଛା, କଣ ପାଇଁ ପତି ଦେବତା ମୋ ଉପରେ ଏତେ କୃପା, ସେ କଥା ତ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ମୁଁ ତମକୁ ବିବାହ କରିବାକୁ ଚାହୁଁଛି, ମୁଁ ତମକୁ ମୋ ସ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଛି।
କଣ କହିଲ? ତମେ ମତେ ବିବାହ କରିବ?
ବିବାହ କରିବି।
ମୁଁ ତମ
ସ୍ତ୍ରୀ ହବ। ହେଇ, ତମେ ଏମିତି ହସୁଛ କାହିଁକି? ତାହେଲେ ତମେ ତ କହୁଥିଲ ମୋ ସ୍ତ୍ରୀ ହବା ପାଇଁ ନା?
ଆଚ୍ଛା, କାଲି ତମ କାଜଲ ଆସିବା ପରେ ମୋ ଅବସ୍ଥା କଣ ହବ?
ମୋ କାଜଲ କେବେ ବି ଆସିବନି, କେବେ ଆସିବନି।
କାଜଲ ଆସିବନି ମାନେ?
ସତ କଥାଟା ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଆଗରେ ଲୁଚେଇ ରଖିଛି। ସତ କଥା ହଉଛି, ହାଇଦ୍ରାବାଦରୁ ଓଡ଼ିଶା ଫେରୁଥିଲା ବେଳେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ମୋ କାଜଲ ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ମୋ କାଜଲ। ତମେ ମତେ କୁହ, ତମେ ଯେତେବେଳେ ତମ ଅଭିନୟ ସାରି ଏ ଘର ଛାଡ଼ି ଚାଲିଯିବ, ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ମତେ ବିଶ୍ୱାସ କର, ତମେ ଏଠୁ ଗଲା ପରେ ତମକୁ ଝୁରି ଝୁରି ମୋ ଡାଡିଙ୍କ ସାଙ୍ଗରେ ମୁଁ ବି ମରିଯିବି। ତମ ବିନା ମୋ ବାପ ପୁଅ ଦି ଜଣ ମରିଯିବୁ। ପ୍ଲିଜ, ତମେ ମତେ ବାହା ହେବାକୁ ରାଜି ହେଇଯାଅ।
ମୋ ସ୍ତ୍ରୀ ହବାକୁ ରାଜି ହେଇଯାଅ ପ୍ଲିଜ କାଜଲ, ପ୍ଲିଜ ମୋ କଥା ଟିକେ ମାନ।
ନାଇଁ ନାଇଁ ପ୍ରବୀର ବାବୁ, ତମେ ମତେ କ୍ଷମା କରିଦେବ। ମୁଁ ଗୋଟେ ପଳାଶ ଫୁଲ, ମୁଁ କେବେ କାହାର ବୋହୂ ହେଇପାରିବିନି, କେବେ କାହାର ସ୍ତ୍ରୀ ହେଇପାରିବିନି।
ଏ ତମେ ମୋ ସ୍ତ୍ରୀ ହବ? ଆରେ ମୁଁ ତମକୁ ବାହା ହେବି।
ନାଇଁ, ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ।
କାଜଲ, ମୋ କଥା ଟିକେ ଶୁଣ କାଜଲ, ମୋ କଥା ଟିକେ ଶୁଣ କାଜଲ, ମୋ କଥା ଟିକେ ଶୁଣ କାଜଲ।
ଓ ପ୍ରିୟାରେ, ତୋ ଛୁଆଁରେ ଭିଜିଗଲି ଧୀରେ ଧୀରେ, ଭିଜିଗଲି ଧୀରେ ଧୀରେ।
ଆରେ ବୁଲା, ବୁଲା, ଆରେ କୋଉଠି ଅଛୁ?
ହଁ ହଁ ବଡ଼ ବାବୁ, ମୁଁ ଏଇଠି ଅଛି, ଏଇଠି।
ହଁ, କଣ କରିବ ମଣିଷ?
ଆବେ ବୋଲା, ଆବେ କୋଉଠି ଅଛ? ଜଲ୍ଦି ଆସ ଟିକେ
ହଁ ହଁ ଛୁଆଦି, ଆସୁଛି ଆସୁଛି।
ଆସେ।
ଆରେ ମୋ ଡାକ ତୋତେ ଶୁଭୁଛି ନା ନାହିଁ?
ଦେ ତାରିକା, କୁଆଡ଼େ ଯିବିନି କି କାହା କଥା ଶୁଣିବିନି। ଯା କି ହଁ, ମୁଁ ଏକୁଟିଆ ଲୋକ, ଏବେ କେତେ ଆଡ଼ିକି ହେବି ଯେ ମତେ ନହେଲେ ଦି ଫାଳ କରି ଚିରି ଦଉନ।
ହଁ ହଁ, ବର୍ତ୍ତମାନ ତୋତେ ଦିଫାଳ କରି ଚିରିଦେବି, ବଦମାସ କୋଉଠକା।
ବଡ଼ ବାବୁ, ଏପଟେ ଆପଣ ଡାକୁଛନ୍ତି, ସେପଟେ ଛୁଆ ଦେଇ ଡାକୁଛନ୍ତି, ମୁଁ ଏବେ କାହା କଥା ଶୁଣିବି ଯେ?
ବାସ୍ ବାସ୍, ବେଶୀ ବକବକ ହେବା ଦରକାର ନାହିଁ। ଶୁଣ, ଆସନ୍ତା 10 ତାରିଖରେ ମୋ ଝିଅର ଜନ୍ମଦିନ। ତୁ ସେ କୁଷ୍ଠାଶ୍ରମକୁ ଯାଇ ଖବର ଦେଇ ଆସିଛୁ?
ଖବର ଦେବି କ'ଣ ମ ବଡ଼ ବାବୁ, ସେମାନେ ପୁରା ଆଗୁଆ ଶୁଣିକି ଆସି ମତେ ପଚାରୁଥିଲେ, ସେମାନେ ବି ଆସି ମତେ ପଚାରୁଥିଲେ।
ଆଉ ଅନାଥାଶ୍ରମର ପିଲାମାନଙ୍କୁ? ଭଲ ହେଲା। ଶୁଣ, ଆସନ୍ତା 10 ତାରିଖରେ ମୋ ଝିଅର ଜନ୍ମଦିନ, ସେଦିନ ମୋ ଘରେ ଭୋଜି ଭାତର ବ୍ୟବସ୍ଥା ହେଉଛି, ହେଲା? ସେମାନଙ୍କ ଖାଇବା ପିଇବାର ଯେମିତି କିଛି ଅସୁବିଧା ନ ହୁଏ, ସେ ସମସ୍ତଙ୍କ ଦାୟିତ୍ୱ ତୋ ଉପରେ।
ଆଜ୍ଞା,
ହଁ,
ଏ ଇଡିଏଟା କୌଣସି ଦାୟିତ୍ୱ ତୁଲେଇ ପାରିବନି ଡାଡି।
ଏଇ କଥା ତ ଆଉ ସବୁବେଳେ ମୋର ଦୋଷ ଦେବା ତମର ଗୋଟେ ଅଭ୍ୟାସ ଛୁଆ ଦେଇ। ଆଚ୍ଛା କହିଲ ଛୁଆ ଦେଇ, ତମର କୋଉ କାମଟାକୁ ମୁଁ ଠିକ୍ ଠିକ୍ ଭାବେ ତୁଲେଇନି?
ଆବେ, ତତେ କହିଥିଲି ଗେଷ୍ଟ ମାନେ ବସିବା ରୁମରେ ରୁମ୍ ସ୍ପ୍ରେ କରିବା ପାଇଁ, ତୁ କରିଛୁ? ଆରେ ବଦମାସ, କରିଛୁ? ଦେଖୁଛ ଡାଡି,
କିଛି ମନେ ନାହିଁ ତାର, କିଛି ମନେ।
ଛୁଆ ଦେଇ, ମୁଁ ଭୁଲି ଯାଇଛି। ହେଲେ ଛୁଆ ଦେଇ, ଏଇ ସାଙ୍ଗେ ସାଙ୍ଗେ ଯାଇ ମୁଁ ସବୁ ରୁମରେ ଭଲ ଭାବେ ସ୍ପ୍ରେ କରିଦେଇ ଚାଲି ଆସିବି।
ଏ ଯା ଯା, ଡେରି କରନା, ଯା।
ଆଜ୍ଞା।
ବଡ଼ ବଡ଼ କଥା।
ଆରେ ମା ସୋନି, ଆଜି ଆମ କମ୍ପାନୀର ଆନୁଆଲ ଫଙ୍କସନ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ଡାଡି,
ଆଉ ଟିକିଏ ପରେ ଗେଷ୍ଟ ମାନେ ଆସିକି ପହଞ୍ଚିଯିବେ ପ୍ରାୟ।
ହେଲେ ଡାଡି, ସେ ଗେଷ୍ଟ ମାନଙ୍କ ଭିତରୁ ଯଦି ସିଦ୍ଧାନ୍ତ ନ ଆସନ୍ତି ତାହେଲେ ଏ ପାର୍ଟିର ମାନେ କିଛି ରହିବନି।
ସିଦ୍ଧାନ୍ତ ମାନେ ସେଦିନ ଗୁଣ୍ଡାମାନଙ୍କ କବଳରୁ 50 ଲକ୍ଷ ଟଙ୍କା ଉଦ୍ଧାର କରି ଯିଏ ମୋତେ ଫେରେଇ ଦେଇଥିଲେ, ଯାହାକୁ ମୋ କମ୍ପାନୀରେ ଚାକିରି ଦେବା ପାଇଁ ମୁଁ ସିଲେକ୍ଟ କରିଛି।
ହଁ ଡାଡି, ସେଇ ସିଦ୍ଧାନ୍ତକୁ ମୋ ଲାଇଫ ପାର୍ଟନର ଭାବେ ମୁଁ ସିଲେକ୍ଟ କରିସାରିଛି।
ହ୍ୱାଟ୍? ସିଦ୍ଧାନ୍ତକୁ ତୁ ତ ଲାଇଫ ପାର୍ଟନର ଭାବେ ସିଲେକ୍ଟ କରିସାରିଛୁ, ଅଥଚ ଏ କଥା ମୁଁ ଜାଣିପାରିଲିନି।
ଓ ଡାଡି, ଡାଡି, ମୁଁ ତ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି। ତା ଛଡ଼ା ମୋ ରୁଚି ଅନୁଯାୟୀ ଜୀବନସାଥୀ ବାଛିବାର ସ୍ୱାଧୀନତା ତ ଆପଣ ମୋତେ ଦେଇସାରିଛନ୍ତି।
Yes yes,
ଆଚ୍ଛା ଡାଡ, ଆପଣଙ୍କର କିଛି ଆପତ୍ତି ନାହିଁ ତ?
ନୋ ନୋ, ସିଦ୍ଧାନ୍ତକୁ ତୁ ତୋ ଜୀବନ ସାଥୀ ରୂପେ ବାଛି ନେଇଛୁ ମାନେ really I am extremely glad.
O Daddy,
ମୁଁ ଠିକ ଜାଣିଛି ରେ ମା, ମୁଁ ଠିକ ଜାଣିଛି ମୋ ଝିଅ ତା ଲାଇଫ ପାର୍ଟନର ସିଲେକ୍ସନ କରିବାରେ କେବେ ଭୁଲ କରିବନି। ଏ ମାଇ, ସିଦ୍ଧାନ୍ତ ଗରିବ ଘର ପିଲା ହେଲେ କ'ଣ ହେଲା, ସେ ଗୋଟେ ୟୁନିକ୍।
ହଁ, ହେଲେ ଡାଡି, ସିଦ୍ଧାନ୍ତ ତ ଏପର୍ଯ୍ୟନ୍ତ ଆସିଲେନି ନା?
ଆସିବ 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 ରେ ମା, ତୁ ତାକୁ ଇନଭାଇଟ୍ କରୁଛୁ ମାନେ ସେ ଆସିବା ପାଇଁ ବାଧ୍ୟ ହବ।
Okay dad,
anyway, ତୁ ଗୋଟେ କାମ କର, ତୁ ଆଗେ ଯା, ରେଡି ହେଇଯା, ମୁଁ ତେଣେ ଗେଷ୍ଟ ମାନଙ୍କ କଥା ବୁଝୁଛି, ହେଲା?
okay daddy, okay.
ଯା, ଡେରି କର, ଯା ରେଡି ହେଇ ପଡୁ। ଓକେ।
ସିଦ୍ଧାନ୍ତ ତ ଆସେ ଦିନ ଆସେ, ନେଭର ଏ ସୋନିର କାଲକୁଲେସନ କେବେ ବି ଭୁଲ ହେଇପାରେ ନା। ଚାକିରି ପାଇବାର ଲୋଭ ନିଶ୍ଚିନ୍ତ ତାକୁ ଏଠିକି ଟାଣି ଆଣିବ ଆଉ ଆସିବାକୁ ସେ ଏଠିକି ବାଧ୍ୟ ହବ। ୟେସ୍! ଆରେ ଆରେ ଆରେ, ଅନୁପମା ଦେବୀ, ହଠାତ୍ ଆପଣ ଏଠି ମୋ ଘରେ? ଆରେ ନମସ୍କାର ନମସ୍କାର।
ଦେଖନ୍ତୁ, ଆପଣଙ୍କ ତୁଳନାରେ ମୁଁ ଅତି ନଗଣ୍ୟ। ମୋତେ ଆପଣ ବୋଲି ସମ୍ବୋଧନ କରି ଲଜ୍ଜା ଦିଅନ୍ତୁନି।
ଅହଁ, ଏ ସୋନି ସାମନ୍ତରାୟ ଯୋଉ ଯୁବକେ ଭୁଲ ମାଗିପାରେ ସେ କେବେ ନଗଣ୍ୟ ହେଇପାରେ ନା। କିନ୍ତୁ ମୁଁ ବୁଝିପାରୁନି, ପାଖେ ଏମିତି କଣ ଅଛି ଯେ ସିଦ୍ଧାନ୍ତ ଦାସ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲା?
ଆପଣ ସେଦିନ କଥା ସବୁ ଭୁଲି ଯାଆନ୍ତୁ।
ଭୁଲିଯିବି? ନେଭର। ଏ ସୁନି ସାମନ୍ତରାୟ ସେ ଦୁର୍ଘଟଣାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖିବ, ଆଉ ସିଦ୍ଧାନ୍ତ ଦାସକୁ ତାର ମୂଲ୍ୟଟା ନିଶ୍ଚିନ୍ତ ଦବାକୁ ପଡ଼ିବ।
ନାଇଁ ନାଇଁ ମ୍ୟାଡାମ, ସିଧୁ ଭାଇଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାଙ୍କରି ପାଇଁ ମୁଁ ଆଜି ଭିକ ମାଗିବାକୁ ଆସିଛି।
ଭିକ୍ଷା ମୁଁ ଦେବି? What do you mean?
Sidhu ଭାଇଙ୍କୁ ଚାକିରି ଖଣ୍ଡେ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମ୍ୟାଡାମ। ଚାକିରିଟା ତାଙ୍କର ନିହାତି ଦରକାର,
ମନା ତ କରୁନି, କିନ୍ତୁ ମୋ କଣ୍ଡିସନ ଅନୁସାରେ।
ସେଇଥିପାଇଁ ତ ଆସିଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ମ୍ୟାଡାମ, ସିଧୁ ଭାଇ ଆପଣଙ୍କୁ ନିଶ୍ଚୟ ବିବାହ କରିବେ, ନିଶ୍ଚୟ ବିବାହ କରିବେ।
ଓରେ, କିନ୍ତୁ ଏଇଟା କେମିତି ସମ୍ଭବ? ତୋ ଭଲ ପାଇବା, ତୋ ପ୍ରେମ କୁଆଡେ ଯିବ? କୁଆଡେ ଯିବ ତୋ ପ୍ରେମ?
ମୋ ଭଲ ପାଇବା ମୋଠୁ କେହି ଛଡ଼େଇ ନେଇ ପାରିବେନି ମ୍ୟାଡାମ। ହେଲେ ପ୍ରେମର ଆଉ ଗୋଟେ ନାଁ ହେଉଛି ତ୍ୟାଗ। ସିଧୁ ଭାଇଙ୍କର ସୁଖ ଓ ସୌଭାଗ୍ୟ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି। ତାଙ୍କ ରାସ୍ତାରେ ମୁଁ ସବୁଦିନ ପାଇଁ।
ଆବେ, ଖାଲି ପାଟିରେ କହିଦେଲେ ହେଇଯିବନି।
ତାହେଲେ
ସିଦ୍ଧାନ୍ତ ଦାସ ଚାକିରି ପାଇବାକୁ ହେଲେ ମୋର ଦିଟା କଣ୍ଡିସନ ତତେ ମାନିବାକୁ ପଡିବ।
ଖାଲି ଦିଟା ନାହିଁ ମ୍ୟାଡାମ, ଆପଣଙ୍କ 100ଟା କଣ୍ଡିସନ ମାନିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ମୋର ପ୍ରଥମ କଣ୍ଡିସନ, ବର୍ତ୍ତମାନ ତୁ ମୋ ପାଦର ଜୋତା ସଫା କରିବୁ।
ସାଙ୍ଗେ ସାଙ୍ଗେ କହିଦଉଛି, ସାଙ୍ଗେ ସାଙ୍ଗେ କହିଦଉଛି।
କର। ଆସ। ଏବେ ହଟ। That's good. Very good. ଆମ ଦ୍ୱିତୀୟ କଣ୍ଡିସନଟା ହେଲା, ମୁଁ ଯାହାକୁ କହିବି ତୁ ତାକୁ ମ୍ୟାରେଜ କରିବୁ। କାହାକୁ ମ୍ୟାରେଜ କରିବୁ ସେ ନିଷ୍ପତ୍ତି ମୁଁ ନେବି। ମୁଁ
ନାଇଁ ମ୍ୟାଡାମ, ମୁଁ ପାରିବିନି, ପାରିବିନି। ସିଧୁ ଭାଇକୁ ମୁଁ ଭୁଲି ଯାଇପାରେ, ହେଲେ ଆଉ କାହାକୁ ନାଇଁ ମ୍ୟାଡାମ, ମୁଁ ବିବାହ କରିପାରିବିନି, ପାରିବିନି।
ନୋ, ତୁ ବିବାହ ନ କଲେ ସେ ସିଦ୍ଧାନ୍ତ ଦାସ କେବେ ମୋର ହେଇପାରିବେନି।
ହେଲେ ମୁଁ,
ପ୍ରଥମେ ତୋର ବିବାହ, ତାପରେ ସିଦ୍ଧାନ୍ତ ଦାସର ଚାକିରି। ଏପଟେ ତୋର ସବାରି ଉଠିବ, ଆଉ ସେପଟେ ସିଦ୍ଧାନ୍ତ ଦାସକୁ ତାର ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। କଣ ମୋ ପ୍ରସ୍ତାବରେ ତୁ ରାଜି?
ହେ ଭଗବାନ, କାହିଁକି କାହିଁକି ଏ ପରୀକ୍ଷା? ସିଧୁ ଭାଇକୁ ଚାକିରିଟା ନିହାତି ଦରକାର। ମୁଁ କଣ ତାକୁ ଏତିକି କରିପାରିବିନି?
ଏ ବନ୍ଦ କର।
କଣ କରିବି ମୁଁ?
କଣ ଫାଇନାଲ କଲୁ? ତୋର ଫାଇନାଲ ଆନ୍ସରଟା ମୋର ଦରକାର। ଚୁପ୍ ରହିଲୁ କାହିଁକି? ପଚାରୁଛି ପରା, ଚୁପ୍ ରହିଲୁ କାହିଁକି? Tell me. ଆବେ tell me.
ମୁଁ ରାଜି, ରାଜି ମୁଁ। ଆପଣ ଯୋଉଠି କହିବେ, ଯାହାକୁ କହିବେ, ମୁଁ ବିବାହ କରିବାକୁ ରାଜି।
That's good, Anu. Good, very good. ସୁନା ଝିଅ।
ଏ ଛୁଆ ଦେଇ,
ଆବେ ଯା ବେ।
ଛୁଆ ଦେଇ, ସବୁ ରୁମରେ ଭଲ ଭାବେ ସ୍ପ୍ରେ କରିଦେଇକି ଚାଲି ଆସିଛି।
ସବୁ କରୁଛୁ ତ?
ହଁ।
Thanks.
ବୁଲା,
ଆରେ ଅନୁପା, ତମେ ଆସି ଏଠି? ହେଲୋ ଅନୁପା, ତମେ ଏମିତି କାନ୍ଦୁଛ କାହିଁକି?
ଆବେ ଏଇ, ତୁ କଣ ଆକୁ ଚିହ୍ନିଛୁ?
ହଁ, ଇଏ ଚିହ୍ନିଛି କଣ ମୋ ଛୁଆ ଦେଇ, ଇଏ ପୁରା ହଉଛନ୍ତି ଆମ ଗାଁ ଝିଅ, ଆଉ ହିସାବରେ ନା ଇଏ ହଉଛନ୍ତି ମୋ ଅନୁପା।
ଓ ମାଇ ଗଡ୍, ତା ମାନେ ଓ ମାଇ ଗଡ୍,
ହେଲେ ଛୁଆ ଦେଇ, ତମେ ଏମିତି ହସୁଛ କାହିଁକି?
ପ୍ରୋବ୍ଲେମଟା ସଲ୍ଭ ହେଇଗଲା।
ଆଁ?
ଆଚ୍ଛା ବୁଲା, ମୋର ତ ମନେ ପଡୁନି, ତୁ ମତେ କିଛି ଦିନ ତଳେ କିଛି ଟଙ୍କା ମାଗୁଥିଲୁ ନା?
ହଁ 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 ଛୁଆ ଦେଇ, ହଁ। ଇଏ ବନ୍ୟାରେ ପୁରା ଘରଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ରଠ କରି ମରାମତି କରିବାକୁ ହେଲେ ନା ଏକାଥରକେ 50,000 ଟଙ୍କା ଦରକାର।
କିନ୍ତୁ ମୁଁ ତତେ 5 ଲକ୍ଷ ଟଙ୍କା ଦେବି। ମୁଁ ଯାହା କହିବି ତୁ ମାନିବୁ ତ?
ଇଏ ମାନିବି କଣ ମୋ ଛୁଆ ଦେଇ, 5 ଲକ୍ଷ ପାଇବି ମାନେ ତମେ କହିଲେ ମୁଁ ଏକାଥରେ ସମୁଦ୍ର ଡେଇଁ ଲଙ୍କା ପାର ହେଇଯିବି।
ଆରେ ନା, ଲଙ୍କା ପାର ହବା ଦରକାର ନାହିଁ।
ଆଉ
ବର୍ତ୍ତମାନ ତୁ ମନ୍ଦିର ଯାଇ ତନୁ ଅପାକୁ ତୁ ବିବାହ କରିବୁ।
ଛୁଆଦେଇ,
ମୋ ପ୍ରସ୍ତାବରେ ତୁ ରାଜି ହବୁ ନା ନାହିଁ?
ନାଇଁ ଛୁଆଦେଇ, ନାଇଁ, ତମ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ବୁଲା, ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
50 ଲକ୍ଷ ଦେଲେ ବି ଏ ବୁଲା ତମ କଥାରେ ରାଜି ହେଇପାରିବନି ଛୁଆଦେଇ।
ବୁଲା,
ଛୁଆଦେଇ, ମୁଁ ଗୋଟେ ଚାକର ସତ, ହେଲେ ମୁଁ ଗୋଟେ ମଣିଷ। ଯାହାକୁ ମୋ ବଡ଼ ଭଉଣୀ ଆଖିରେ ଦେଖିଛି, ଯାହାକୁ ମୁଁ ଅନୁପା ବୋଲି ଡାକୁଛି, ତାକୁ ପୁଣି ମୁଁ ବାହା ହେବି? ନାଇଁ ଛୁଆଦେଇ, ନାଇଁ, ମୁଁ ପାରିବିନି ଛୁଆଦେଇ, ପାରିବିନି ମୁଁ।
ଆବେ ଚାକର, ମୋ କଥା ନ ମାନିଲେ ତତେ ତଣ୍ଟିଆ ମାରି ଏ ଚାକିରିରୁ ବାହାର କରିଦେବି।
ବାହାର କରିଦିଅ ସେ ଚାକିରିରୁ,
ଆବେ ତୋ ଘର ତିଆରି ହେଇପାରିବନି।
ହେଇ ନପାରୁ ସେ ଘର,
ଆଉ ତନୁ ଅପାର ଏଥର ଦୁର୍ଭାଗ୍ୟ ଆସିବ।
ଆସୁ ସେ ଦୁର୍ଭାଗ୍ୟ, ହେଲେ ତମ କଥାରେ ମୁଁ ରାଜି ହେଇପାରିବିନି ଛୁଆଦେଇ, ରାଜି ହେଇପାରିବିନି, ମୁଁ ହେଇପାରିବିନି।
ତୁ ଜାଣି ରେ ବୁଲା, ତୁ ମତେ ବାହା ହେଇଯା।
ଅନୁପା,
ମୁଁ ତତେ ମିନତି କରୁଛି ରେ, ମନ୍ଦିର ଚାଲ ଆଉ ଟୋପାଏ ସିନ୍ଦୁର ମୋ ମଥାରେ ମାରିଦେ।
ବନ୍ଦ କର ଅନୁପା, ବନ୍ଦ କର। ତମେ ଏ କଥା ତମେ କେମିତି କହିପାରୁଛ ଯେ ତମ ମତରେ ମୁଁ ସିନ୍ଦୁର ଦେବି ବୋଲି? ଏ ଅନୁପା, ଯାହାକୁ ତମେ ଭଲ ପାଇଛ, ବିବାହ କରିବା ପାଇଁ କଥା ଦେଇଛ, ସେ ସିଦ୍ଧାନ୍ତ ବାବୁଙ୍କ ଅବସ୍ଥା କ'ଣ ହବ?
ତାଙ୍କରି ପାଇଁ ତ ମୁଁ ଏସବୁ କରୁଛି ରେ। ପାଖରେ ମନ୍ଦିର, ଯିବୁନି ତୁ?
ନା, ମୁଁ ଯିବିନି। ତମର କିଛି କଥା ମୁଁ ଶୁଣିବିନି, କିଛି ରାଣ ଫାଣ ମୁଁ ମାନିବିନି, କାହାରି କଥା ଶୁଣିବିନି।
ତତେ ମୋ ରାଣ।
ଆଜି ଏ ଚାକିରି ଛାଡ଼ିବି, ଇଏ ଘର ଛାଡ଼ିବି, ଏଠୁ ମୁଁ ଚାଲିଯିବି।
ବୁଲା, ମୋ କଥା ଟିକେ ଶୁଣ।
ଚାଲି ଛାଡ଼ ମତେ, କିଛି
ବୁଲା, ମୋ କଥା ଟିକେ ଶୁଣିଯା।
ମା, ମୁଁ ଯାଉଛି ମା, ଠାକୁରେ ତମର ମଙ୍ଗଳ କରନ୍ତୁ।
ଆବେ ବୁଲା, ସେ କୁଷ୍ଠ ରୋଗୀଟାକୁ ଏଠିକି ଡାକିଦେ,
କଣ କରିବି?
ତାକୁ କାହିଁକି ଡାକିବି?
କାରଣ ସେ କୁଷ୍ଠ ରୋଗୀ ସହିତ ତନୁ ଅପାର ମୁଁ ବିବାହ କରିବି। ଆବେ ସେ ଚାଲି ଯାଉଛି, ଆବେ ସେ ଚାଲି ଯାଉଛି, ତାକୁ ଶୀଘ୍ର ଡାକ ଟିକେ। ନା, ମତେ ନିଜେ ଯାଇ ଡାକିବାକୁ ପଡିବ, ମୁଁ ନିଜେ ଯାଇ ଡାକିବି। ୟେସ୍।
ଛୁଆଦି,
ହେ ବୁଲା, ତୁ କଣ ଚାହୁଁଛୁ ମୁଁ ଗୋଟେ କୁଷ୍ଠରୋଗୀକୁ ବାହା ହେବି?
ଅନୁପା, ତମେ ମତେ
ଆବେ ଚୁପ୍, ଏକଦମ ପାଟି ଚୁପ୍। ସେ ତ ମନା କରିଦେଲା, ତାକୁ ପୁଚି ପଚାରୁଛୁ କାହିଁକି? ଚାଲ ମୋ ସାଙ୍ଗେ, ଚାଲ ମୋ ସାଙ୍ଗେ।
ନାଇଁ ମ୍ୟାଡ଼ାମ, ପାରିବେନି। ନାଇଁ ମ୍ୟାଡ଼ାମ,
ଛୁଆଦି, ଛୁଆଦି, ମୋ କଥା ଟିକେ ଶୁଣ ଛୁଆଦି।
ତୁ ଯିବୁ ଆଉ ଯିବାକୁ ବାଧ୍ୟ ହବୁ। ଚାଲ ଚାଲ କହୁଛି।
ପାରିବେନି ମୁଁ। ହେ ବୁଲା, ତୁ କଣ ଏଇଆ ଚାହୁଁଛୁ? ବାହା ହବନି ମତେ?
ଆବେ ଚାଲ।
ଅନୁପା,
ଲୁହରେ ଲୁହରେ ଲଭ୍ ଷ୍ଟୋରୀ